ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବୋରୱେଲ୍ ଅପରେସନରେ ପଡ଼ିବା ପାଇଁ ଯାଉଛି ପୂର୍ଣ୍ଣଚ୍ଛେଦ। ପ୍ରାୟ 80 ଫୁଟ ତଳେ ଫସି ରହିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର କରିବା ପାଇଁ ଆଉ ମାତ୍ର କେଇ ଫୁଟ ବାକି। ବୋରୱେଲ୍ ଠାରୁ ସମାନ୍ତରାଳ ଭାବରେ ବିରାଟ ଗାତ ଖୋଳାଯିବା ପରେ ରାହୁଲକୁ ଉଦ୍ଧାର ପାଇଁ ଖୋଳା ଚାଲିଛି ଟନେଲ, ଯେଉଁ ଟନେଲ ଜରିଆରେ ରାହୁଲ ପାଖରେ ପହଞ୍ଚି ତାକୁ ଉଦ୍ଧାର କରାଯିବ। ରାହୁଲ ଫସିଥିବା ବୋରୱେଲକୁ କନେକ୍ଟ କରିବା ପାଇଁ ଟନେଲ ଆଉ ମାତ୍ର କିଛି ଫୁଟ ବାକି ଅଛି। ଛତିଶଗଡ଼ ରାୟପୁର ଜାଞ୍ଜଗିରି ଚାମ୍ପା ଉପରେ ସାରା ଦେଶର ନଜର ଅଟକିଛି। ରାହୁଲକୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଦିନରାତି ଏକ କରିଦେଇଛନ୍ତି। ପାଣି ଭିତରେ ପାଖାପାଖି 80 ଘଣ୍ଟା ଅଧାବୁଡ଼ା ଅବସ୍ଥାରେ ରହିଥିବା ରାହୁଲକୁ ନେଇ ସମସ୍ତଙ୍କ ମନରେ ଅନେକ ଆଶା ଏବଂ ଆଶଙ୍କା। 3 ଦିନର ରେସ୍କ୍ୟୁ ଅପରେସନ୍ ସଫଳ ହେବା ପାଇଁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଟନେଲ ଖୋଳାଯାଉଥିବା ବେଳେ ମଝିରେ ଏକ ବଡ଼ ପଥର ପଡ଼ିଯିବାରୁ ତାକୁ କାଟିବାରେ ସମସ୍ୟା ଦେଖାଦେଇଥିଲା। ତଥାପି ରେସ୍କ୍ୟୁ ଟିମ୍ ଆଦୌ ନିରାଶ ହୋଇନଥିଲେ। ପଥର କଟାଯାଇ ଟନେଲର ମୁହଁ ବାହାରିବା ପାଇଁ ମାତ୍ର 2ରୁ 3 ଫୁଟ ବାକି ଅଛି। ରାହୁଲ କେମିତି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଯାଉ, ସମସ୍ତ ଦେଶବାସୀ ଏଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଛତିଶଗଡ଼ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ରେସ୍କ୍ୟୁ ଅପରେସନକୁ ଅତି ପାଖରୁ ନିରୀକ୍ଷଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। କୁହାଯାଉଛି, ଆଜି ସକାଳୁ ରାହୁଲ କଦଳୀ ଖାଇଛି ଏବଂ ଓଆର୍ଏସ୍ ପିଇଛି। ଅପରେସନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦିନ ରାତି ଏକ କରିଦେଇଛନ୍ତି ଉଦ୍ଧାରକାରୀ ଦଳ ଏବଂ ଅପରେସନ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରେସ୍କ୍ୟୁ କରିବା ପାଇଁ ଅର୍ଥାତ୍ ରାହୁଲକୁ ବାହାର କରିବା ପାଇଁ ଆଉ ମାତ୍ର କେଇ ଫୁଟର ବ୍ୟବଧାନ। ପ୍ରାୟ 80 ଫୁଟ ତଳେ ଫସି ରହିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର କରିବା ପାଇଁ ଆଉ ମାତ୍ର କେଇ ଫୁଟ ବାକି ଅଛି। ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ବୋରୱେଲ୍ ଠାରୁ ସମାନ୍ତରାଳ ଭାବରେ ଗୋଟେ ବିରାଟ ଗାତ ଖୋଳାଯିବା ପରେ ରାହୁଲକୁ ଉଦ୍ଧାର କରିବା ପାଇଁ ଟନେଲ ଖୋଳାଯାଇଛି, ଯେଉଁ ଟନେଲ ଜରିଆରେ ରାହୁଲଙ୍କ ପାଖରେ ପହଞ୍ଚି ତାକୁ ଉଦ୍ଧାର କରାଯିବ। ରାହୁଲ ଫସିଥିବା ବୋରୱେଲକୁ କନେକ୍ଟ କରିବା ପାଇଁ ଟନେଲ ଆଉ ମାତ୍ର କିଛି ଫୁଟ ବାକି ଅଛି। ଛତିଶଗଡ଼ ରାୟପୁର ଜାଞ୍ଜଗିରି ଚାମ୍ପା ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି ଏବଂ ଆମେ ଲଗାତାର ଭାବରେ ଦେଖୁଛେ, ଦିନ ତମାମ ଏହି ଖବର ଶିରୋନାମା ପାଲଟିଛି ଏବଂ ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ସୁରକ୍ଷିତ ରାହୁଲକୁ ଉଦ୍ଧାର କରାଯିବ। 80 ଘଣ୍ଟା ପାଖାପାଖି ହେଲାଣି, ନିଶ୍ଚୟ ସମସ୍ତଙ୍କର ଆଶଙ୍କା ବଢ଼ୁଛି ଏବଂ ଅନେକ ଆଶଙ୍କା ମଧ୍ୟ ମନରେ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ରେସ୍କ୍ୟୁ ଅପରେସନରେ ଲାଗିଥିବା ଉଦ୍ଧାରକାରୀ ଦଳ କିନ୍ତୁ ନିରାଶ ହୋଇନାହାନ୍ତି। ବିଭିନ୍ନ ବାଧା ବିଘ୍ନ ଏବଂ ପ୍ରତିବନ୍ଧକ ସାମ୍ନାକୁ ଆସୁଛି, କିନ୍ତୁ ତାକୁ ମୁକାବିଲା କରି ବର୍ତ୍ତମାନ ଉଦ୍ଧାରକାରୀ ଦଳ ଆଗେଇ ଚାଲିଛନ୍ତି ଏବଂ କୁହାଯାଉଛି ରାହୁଲ ଠାରୁ ଉଦ୍ଧାରକାରୀ ଦଳ ପହଞ୍ଚିବା ପାଇଁ ଆଉ ମାତ୍ର କେଇ ଫୁଟର ବ୍ୟବଧାନ, ଅର୍ଥାତ୍ ମାଟି ଖୋଳାଯାଇଛି, ଟନେଲ ଖୋଳାଯାଇଛି ଏବଂ ଟନେଲ ଦେଇ ରାହୁଲକୁ ଉଦ୍ଧାର କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବଳ ଏବଂ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ଚାମ୍ପା ଅଞ୍ଚଳ ଗୋଟେ ପ୍ରକାର ଲୋକାରଣ୍ୟ ହୋଇଛି। ଅନେକ ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଘଟଣାର ସମୀକ୍ଷା କରିସାରିଛନ୍ତି। ଅର୍ଥାତ୍ ଏହି ଘଟଣା ଉପରେ ବା ଏଭଳି ଏକ ବିରଳ ଘଟଣା ଉପରେ ସମସ୍ତଙ୍କର ନଜର, ଦେଶବାସୀଙ୍କର ନଜର ଏବଂ ପ୍ରଶାସନର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବଢ଼ିଛି। କିଭଳି ଭାବରେ ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ତମାମ ପ୍ରଚେଷ୍ଟା ଏବଂ ଉଦ୍ୟମ ଜାରି ରହିଛି। ଏ ଗୋଟେ ବିରାଟ ଅଭାବନୀୟ ଖବର ଆମେ କହିପାରିବା। ଅତୀତରେ ମଧ୍ୟ ଆମେ ଦେଶରେ ଏଇଭଳି ଅନେକ ଘଟଣା ଦେଖିଛେ, ତା ସତ୍ତ୍ୱେ ସେଭଳି ଘଟଣାରୁ ଆମେ କୌଣସି ଶିକ୍ଷା ଲାଭ କରିନାହେଁ ଏବଂ ପରବର୍ତ୍ତୀ ସମୟରେ ଆଜି ସେଇଭଳି ଏକ ଘଟଣା ଆଜି ସାମ୍ନାକୁ ଆସିଛି ଏବଂ ଦେଶବାସୀଙ୍କୁ ମଧ୍ୟ ବ୍ୟଥିତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଛୋଟ ଛୁଆ ଏତେ ସମୟ ଧରି ଟନେଲ ଭିତରେ ବା ଗାତ ଭିତରେ ଫସି ରହିବା ସମସ୍ତଙ୍କୁ ହତବାକ କରିବା ସହିତ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ମଧ୍ୟ ସମସ୍ତେ କି 80 ଘଣ୍ଟା ହେଲା କିଭଳି ଭାବରେ ଛୁଆଟି ସେ ଭିତରେ ରହିଥିବ। ଏବଂ ଅନ୍ୟପଟେ ରେସ୍କ୍ୟୁ ଟିମ୍ ପୂର୍ବରୁ ମଧ୍ୟ କିଛିଟା ଅଭିଜ୍ଞତା ରହିଛି ଏଭଳି ରେସ୍କ୍ୟୁ ଅପରେସନର, ତାକୁ ଆଧାର କରି ବର୍ତ୍ତମାନ ସବୁ ପ୍ରକାର ରଣକୌଶଳ ଆପଣାଇ କିଭଳି ରାହୁଲକୁ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଜାରି ରହିଛି। କୁହାଯାଉଛି ଟନେଲ ଯେଉଁ ଖୋଳାଯାଇଛି ତା ପାଖରୁ ରାହୁଲ ଆଉ ମାତ୍ର କେଇ ମିଟର ଦୂରରେ ରହିଛି, ଅର୍ଥାତ୍ ଆଶା କରାଯାଇପାରେ ଖୁବ୍ ଶୀଘ୍ର ରାହୁଲକୁ ସେଇ ଜାଗାରୁ ଉଦ୍ଧାର କରାଯିବ। ଆପଣ ଚିତ୍ରରେ ଦେଖିପାରୁଛନ୍ତି କିଭଳି ଭାବରେ ଉଦ୍ଧାରକାରୀ ଦଳ ଦିନରାତି ଏକ କରି ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି। ଅନେକ ପ୍ରତିବନ୍ଧକ ସାମ୍ନାରେ ଆସିଛି, ଏଭଳିକି ପଥର ମଧ୍ୟ ଆସିଥିଲା, ତାକୁ ମଧ୍ୟ ସେଇଭଳି ବିଘ୍ନକୁ ପାର କରି ଆଗକୁ ବଢ଼ୁଛନ୍ତି ରେସ୍କ୍ୟୁ ଟିମ୍। ଏବଂ ଆଶା ଏବଂ ଅପେକ୍ଷା ସମସ୍ତଙ୍କର ରହିଛି କି ସୁରକ୍ଷିତ ଭାବରେ ରାହୁଲ ଖୁବ୍ ଶୀଘ୍ର ଉଦ୍ଧାର ହୋଇଯିବେ। ଏଭଳି ଏକ ବିରଳ ଘଟଣା ଉପରେ ଆଜି ଦିନତମାମ ଦେଶବାସୀଙ୍କର ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଖାସ କରିକି ଭୂପେଶ ବାଘେଲ ମଧ୍ୟ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ତା ସହିତ କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଘଟଣାର ସମ୍ପୂର୍ଣ୍ଣ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀ ଏବଂ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟପଟେ ଚିତ୍ରରେ ଦେଖୁଛନ୍ତି ଯେଉଁଠି ଗାତ ଖୋଳାଯାଉଛି, ଅର୍ଥାତ୍ ଗୋଟିଏ ଟନେଲ ସଦୃଶ୍ୟ ଗାତ କରାଯାଉଛି ଏବଂ ତାରି ମଧ୍ୟ ଦେଇ ରାହୁଲକୁ ଉଦ୍ଧାର କରାଯିବ ଏବଂ ଆଶା କରାଯାଉଛି ଆଉ କିଛି ସମୟର ଅପେକ୍ଷା, ପାଖାପାଖି ରେସ୍କ୍ୟୁ ଅପରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି ଯେତେବେଳେ ରାହୁଲକୁ ଉଦ୍ଧାର କରାଯିବ। ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ସୁରକ୍ଷିତ ଭାବରେ ରାହୁଲକୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯିବ, କାରଣ ଆଉ ମାତ୍ର କେଇ ଫୁଟର ବ୍ୟବଧାନ ରହିଛି ଟନେଲ ଠାରୁ। ତେଣୁ ଆଶା କରାଯାଇପାରେ ଆଉ କିଛି ସମୟ ପରେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୁଗଲ ତିୱାରୀ, ଆମ ପ୍ରତିନିଧି, ଛତିଶଗଡ଼ ପ୍ରତିନିଧି, ଯିଏକି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ତାଜା ଅପଡେଟ୍ ଜାଣିବା। जुगल, अभी का हालात क्या है, अपडेट क्या है आपके पास? जुगल जी, सुन पा रहे हैं मुझे? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଆମ ଛତିଶଗଡ଼ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ଆଣିବା ପାଇଁ, ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ ଅଛି ଏବଂ ବାସ୍ତବରେ କେତେ ସମୟ ଲାଗିପାରେ ଏବଂ କେତେ ଜଣ ଅଧିକାରୀ ବର୍ତ୍ତମାନ ମୁତୟନ ରହିଛନ୍ତି, ସୁରକ୍ଷା ଦାୟିତ୍ୱରେ କେତେ ଜଣ ଅଛନ୍ତି, କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ କ'ଣ ସବୁ ଯୋଜନା କରାଯାଉଛି, ସେ ସମ୍ପର୍କିତ ଅପଡେଟ୍ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ଆଣିବା ପାଇଁ ଚେଷ୍ଟା କରିବୁ। ଅନ୍ୟପଟେ ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଉଦ୍ଧାରକାରୀ ଦଳ ଦୀର୍ଘ ସମୟ ଧରି ଲାଗି ରହିଛନ୍ତି କୌଣସି ପରିସ୍ଥିତିରେ।
मुहिम भी है कि राहुल को बचाना है और हमारे दर्शक और पूरे देशवासी यही जानना चाहते हैं कि राहुल के साथ हो क्या रहा है। पल पल की अपडेट कलेक्टर से जब चर्चा की गई और अभी जो बातें खुल के आई है उससे यही है कि राहुल के जितने चाहने वाले हैं उनके लिए एक अच्छी खबर है कि राहुल खाना मांग रहा है, राहुल मूवमेंट कर रहा है और स्वास्थ्य के विभाग की जो टीम है उन्होंने ने उन्हें देखा है, उन्हें निगरानी की है, तो ये बहुत अच्छी खबर है। मैं दिखाऊंगा कि किस तरीके से जो है अभी जो कलेक्टर ने कहा कि अंतिम चरण पे है उनके काम, तो अंतिम चरण पे लगभग काम दिख रहा है, क्योंकि जो एसडीआरएफ की टीम थी, एनडीआरएफ की जो टीम थी, वो लोग जो है बैठे हैं अंदर, कुछ जो है काम चल रहा है जो अंतिम चरण का काम है और ये काम जैसे ही खत्म होगा तो जो लाने वाले रेस्क्यू टीम है जो वहां अंदर से लेकर के राहुल को आएंगे, जो मेडिकल के टीम है उनकी भी पूरी तैयारी की गई है। तो कुल मिलाकर के जो तैयारी है वो अंतिम चरण पे है, ऐसा कलेक्टर भी कह रहे हैं। यहाँ जो आसपास के ग्रामीण हैं हर कोई उनकी सलामती चाह रहा है और हर कोई यही निगाहें और टकटकी लगाए बैठा है कि राहुल कितनी जल्दी वापस आएगा। स्वास्थ्य विभाग के लोग भी अलर्ट पर हैं कि राहुल को जैसे ही बाहर आता है तो उसे पहले चेक किया जाएगा, उसके बाद यह डिसाइड किया जाएगा कि किस अस्पताल में उन्हें ले जाना है, क्या कंडीशन है। इसके लिए बाकायदा जिला प्रशासन ने अलग अलग हॉस्पिटल को और स्पेशलिस्ट जो हैं उन्हें अलर्ट पे रखा है।
ବିଲକୁଲ, ଆପଣ ଶୁଣି ଦେଖିପାରୁଥିଲେ ବର୍ତ୍ତମାନ ଚିତ୍ର ଏବଂ ଆମ ପ୍ରତିନିଧି ମଧ୍ୟ ତାଜା ସୂଚନା ଦେଉଥିଲେ। ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ କେଇ ଫୁଟର ବ୍ୟବଧାନ ରହିଛି, ଭିତରକୁ କିଛି ରେସ୍କ୍ୟୁ ଅଧିକାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଯିବେ ଏବଂ ଘଟଣାସ୍ଥଳରେ ମଧ୍ୟ, ଅର୍ଥାତ୍ ଉପରେ ବାହାରେ ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି। ପୁରା ଘଟଣାର ସେମାନେ ତଦାରଖ କରୁଛନ୍ତି, କିଭଳି ସୁରକ୍ଷିତ ରେସ୍କ୍ୟୁ କରାଯିବ ସେ ନେଇ ବିଭିନ୍ନ ପ୍ରକାର ରଣକୌଶଳ ଆପଣା ଯାଉଛି। ଏବଂ ଏସବୁ ଭିତରେ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ଭିତରକୁ ଯିବେ କିଛି ମେଡ଼ିକାଲ ଟିମ୍ର ଅଧିକାରୀ ଏବଂ ରେସ୍କ୍ୟୁ ଅପରେସନର ଅଧିକାରୀ, ଅର୍ଥାତ୍ ସେମାନେ ଟନେଲ ଭିତରେ ଯାଇ ରାହୁଲକୁ ରେସ୍କ୍ୟୁ କରି ବାହାରକୁ ନେଇ ଆସିବେ ଏବଂ ତାପରେ ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚୟ ଯାଞ୍ଚ କରାଯିବ ଏବଂ ତାପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯିବାର ଆବଶ୍ୟକତା ରହୁଛି କି ତାଙ୍କୁ କେଉଁ ଜାଗାରେ ରଖାଯିବ, ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ସେ ନେଇ ଏବଂ ଡାକ୍ତରୀ ଟିମ୍ ସେ ନେଇ ନିଷ୍ପତ୍ତି ନେଇପାରନ୍ତି। ଅନ୍ୟପଟେ ପୁରା ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତେ ଚିନ୍ତିତ ଏବଂ ଏଇଭଳି ଘଟଣାକୁ ନେଇ ସମସ୍ତେ ମର୍ମାହତ ଏବଂ ପ୍ରତିଟି ଜାଗାରେ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ରାହୁଲ କିଭଳି ସୁରକ୍ଷିତ ଉଦ୍ଧାର ହୋଇ ବାହାରକୁ ଆସିଯିବ। ସୂଚନା ମୁତାବକ ଏନ୍ଡିଆର୍ଏଫ୍ ଏବଂ ବିଭିନ୍ନ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେକୌଣସି ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ସମସ୍ତେ ତୟାର ଅଛନ୍ତି। ଏବଂ ଆମେ ଦେଖୁଥିଲେ ଲଗାତାର ଭାବରେ ଯେତେବେଳେ ଏକ ସୁଡ଼ଙ୍ଗ ଖୋଲାଯାଉଥିଲା ସେ ସମୟରେ ଅନେକ ବାଧାବିଘ୍ନ ସାମ୍ନାକୁ ଆସୁଥିଲା, କିଛି ଜାଗାରେ ପଥର ମଧ୍ୟ ଆସିଥିଲା ଏବଂ ସେସବୁକୁ ମଧ୍ୟ ଖୋଲାଯାଇଥିଲା। ସେସବୁ ବାଧାବିଘ୍ନକୁ ହଟାଇ ବର୍ତ୍ତମାନ ଉଦ୍ଧାରକାରୀ ଦଳ, ଯାହା ସୂଚନା ରହୁଛି, ଆଉ କେଇ ମିଟର ବ୍ୟବଧାନ ଦୂରରେ ଅଛନ୍ତି, ଅର୍ଥାତ୍ ଗୋଟେ ପ୍ରକାର ଏଇ ରେସ୍କ୍ୟୁ ଅପରେସନର ଅନ୍ତିମ ପର୍ଯ୍ୟାୟ ଚାଲି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେହେତୁ ରାହୁଲକୁ ମଧ୍ୟ ସକାଳେ ଖାଇବା ପାଇଁ ଦିଆଯାଇଥିଲା, ଅକ୍ସିଜେନ୍ ଦିଆଯାଉଛି, ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ କି ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ହୁଏତ ଏତେ ବିଗିଡ଼ି ନଥିବ ବା ଏଇଭଳି କୌଣସି ବଡ଼ ଆଶଙ୍କା କରାଯାଇ ନପାରେ। କିଭଳି ସୁରକ୍ଷିତ ତାଙ୍କୁ ଉଦ୍ଧାର କରାଯିବ ତାହା ହିଁ ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ପୁରା ଦେଶ ସହିତ ଯାହା ସୂଚନା ରହିଛି କି ସକାଳେ କିଛି ଖାଇବା ପାଇଁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 10ରୁ 12 ଘଣ୍ଟା ହେଲାଣି ବର୍ତ୍ତମାନ ରାହୁଲକୁ ଖାଇବା ପାଇଁ ଦିଆଯାଇ ନାହିଁ ବା ସେଭଳି କିଛି ସମ୍ଭବ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଅନ୍ତିମ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ୍ ଆସିଗଲାଣି, ଅର୍ଥାତ୍ ଆଉ କିଛି ସମୟ ପରେ ଆଶା କରାଯାଇପାରେ କି ରେସ୍କ୍ୟୁ ଅପରେସନ୍ ବା ଉଦ୍ଧାରକାରୀ ଦଳର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହିତ କିଛି ଡାକ୍ତରୀ ଟିମ୍ ସଦସ୍ୟ ସୁଡ଼ଙ୍ଗ ଦେଇ ରାହୁଲଙ୍କ ପାଖକୁ ଯିବେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ବା ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଏହି ଖବର ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଦିନ ତମାମ ଆମେ ଦେଖୁଛେ, ଗଣମାଧ୍ୟମରେ ମଧ୍ୟ ଏହି ଖବର ଶିରୋନାମା ପାଲଟିଛି, କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯିବ, କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସବୁ ଆବଶ୍ୟକତା ରହିପାରେ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ ଅପରେସନ୍ ଦଳଙ୍କୁ ଆଉ କୌଣସି ପ୍ରକାର ସହାୟତା ଦରକାର କି, ଏ ତମାମ ଦିଗରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୋଇଥିଲା। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ଉଦ୍ଧାରକାରୀ ଦଳ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ କୁହାଯାଉଛି ଆଉ କିଛି ସମୟ ପରେ, ଅର୍ଥାତ୍ ରାହୁଲ ଠାରୁ ଆଉ କିଛି ବ୍ୟବଧାନ ରହିଛି ଯେଉଁଠି ସୁଡ଼ଙ୍ଗ ଖୋଳାଯାଉଛି, ଅର୍ଥାତ୍ ଆଉ କିଛି ସମୟ ପରେ ସୁଡ଼ଙ୍ଗ ସମ୍ପୂର୍ଣ୍ଣ ହୋଇଯିବ ଏବଂ ସେ ଜାଗାକୁ କିଛି ଉଦ୍ଧାରକାରୀ ଦଳର ସଦସ୍ୟ ଏବଂ କିଛି ଡାକ୍ତରୀ ଟିମ୍ ସଦସ୍ୟ ଯିବେ ଏବଂ ରାହୁଲକୁ ଉଦ୍ଧାର କରି ନେଇ ଆସିବେ। ଅନ୍ୟପଟେ ପୁରା ଅଞ୍ଚଳରେ ଗୋଟେ ପ୍ରକାର ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି କିଭଳି ରାହୁଲ ସୁରକ୍ଷିତ ବାହାରିବ ଏବଂ ଚିନ୍ତା, ଆଶା, ଆଶଙ୍କା ମଧ୍ୟ ସମସ୍ତଙ୍କର ବଢ଼ୁଛି। ରେସ୍କ୍ୟୁ ଅପରେସନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଉଦ୍ଧାରକାରୀ ଦଳ କିଭଳି ଭାବରେ ଲାଗିଛନ୍ତି କାମରେ, ସୁଡ଼ଙ୍ଗ ଖୋଳାଯାଇଛି ଏବଂ ରାହୁଲଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ କି ଏହା ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଉଦ୍ଧାରକାରୀ ଦଳଙ୍କ ସହିତ କିଛି ଡାକ୍ତରୀ ଟିମ୍ ସଦସ୍ୟ ସୁଡ଼ଙ୍ଗ ଦେଇ ରାହୁଲଙ୍କ ପାଖକୁ ପହଞ୍ଚିବେ ଏବଂ ପୁରା ଅଞ୍ଚଳର ଚିତ୍ର ମଧ୍ୟ ଆପଣ ଗୋଟେ ପଟେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟେ ପ୍ରକାର ଲୋକାରଣ୍ୟ ହୋଇଛି ଏବଂ ରାତିରେ ମଧ୍ୟ ଅନେକ ଲୋକଙ୍କର ଉପସ୍ଥିତି ରହିଛି। ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଏହି ଘଟଣା ଉପରେ ବା ରାହୁଲକୁ କିଭଳି ଉଦ୍ଧାର କରାଯିବ ସେ ନେଇ ସମସ୍ତଙ୍କର ଗୁରୁତ୍ୱ ବଢ଼ିଛି ଏବଂ ସମସ୍ତେ ଯତ୍ନବାନ ଅଛନ୍ତି। ବ୍ରେକ୍ ପରେ ସ୍ୱାଗତ। ବୋରୱେଲ୍ ଅପରେସନରେ ପଡ଼ିବା ପାଇଁ ଯାଉଛି ପୂର୍ଣ୍ଣଚ୍ଛେଦ। କୁହାଯାଉଛି ଆଉ ଅଳ୍ପ କିଛି ମିଟର ଦୂରରେ ଉଦ୍ଧାରକାରୀ ଟିମ୍ ଏବଂ ଅନ୍ୟପଟେ ରାହୁଲ କିଭଳି ଅବସ୍ଥାରେ ସେ ଜାଗାରେ ଫସି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସବୁ ପ୍ରକାର ଉଦ୍ୟମ ଜାରି ରହିଛି ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ଅଧା ପାଣିରେ ଗୋଟିଏ ଶିଶୁ 80 ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ଫସି ରହିବା ସମସ୍ତଙ୍କୁ ବ୍ୟଥିତ କରିଛି। କିଭଳି ଶୀଘ୍ର ରାହୁଲ ଉଦ୍ଧାର ହୋଇଯିବ ବା ବାହାରି ଆସିବ ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ପୁରା ଦେଶବାସୀଙ୍କର ନଜର ମଧ୍ୟ ଏହି ଘଟଣା ଉପରେ ରହିଛି। ଦୀର୍ଘ 3 ଦିନ ହେଲା ଏଇଭଳି ଅବସ୍ଥାରେ ରାହୁଲ ଫସି ରହିଥିବା ନିଶ୍ଚୟ ଦୁର୍ଭାଗ୍ୟଜନକ କଥା ଏବଂ ସମସ୍ତଙ୍କୁ ଏହା ବ୍ୟଥିତ କରୁଛି। କିଭଳି ରାହୁଲ ଶୀଘ୍ର ବାହାରିବ ସେ ନେଇ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ୁଛି। ଏବଂ ଅନ୍ୟପଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା କି ସୂଚନା ଯାହା ଗ୍ରାଉଣ୍ଡରୁ ଆସୁଛି ବା ଘଟଣାସ୍ଥଳରୁ ଆସୁଛି, ଆମ ପ୍ରତିନିଧି ମଧ୍ୟ କହୁଥିଲେ କି ଏହି ରେସ୍କ୍ୟୁ ଅପରେସନ୍ ବା ଉଦ୍ଧାର କାର୍ଯ୍ୟ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଅର୍ଥାତ୍ ଆଉ କିଛି ସମୟ ପରେ ଏହି ରେସ୍କ୍ୟୁ ଅପରେସନ୍ ଶେଷ ହେବ। ଅର୍ଥାତ୍ ରାହୁଲକୁ ଉଦ୍ଧାର କରିବା ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା। ସୁଡ଼ଙ୍ଗ ମାଧ୍ୟମ ଦେଇ ରାହୁଲଙ୍କ ନିକଟକୁ ଯିବେ ଉଦ୍ଧାରକାରୀ ଦଳର କିଛି ସଦସ୍ୟ ଏବଂ ଡାକ୍ତରୀ ଟିମ୍ର କିଛି ସଦସ୍ୟ ଏବଂ ତାପରେ ରାହୁଲକୁ ବାହାରକୁ ଅଣାଯିବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ ଏବଂ ଆବଶ୍ୟକତା କ'ଣ ରହୁଛି ରାହୁଲଙ୍କ ପାଇଁ, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଦରକାର କି, ତାଙ୍କୁ କୌଣସି ଜାଗାରେ ବର୍ତ୍ତମାନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବାର ଆବଶ୍ୟକତା ରହୁଛି କି, ଏ ତମାମ ଦିଗକୁ ଡାକ୍ତରୀ ଦଳ ନିରୀକ୍ଷଣ କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆପଣ ଚିତ୍ର ଦେଖୁଛନ୍ତି ରାହୁଲ କିଭଳି ଅବସ୍ଥାରେ ଗାତ ତଳେ ଫସି ରହିଛନ୍ତି। ଅଧା ଶରୀର ପାଣିରେ ବୁଡ଼ି ରହିଛି ଏବଂ ଦେହରେ ମାଟି, ଏଭଳି ଆମେ ଚିତ୍ର ଦେଖିପାରୁଛେ। ନିଶ୍ଚୟ ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିବ। ଗୋଟେ ଛୋଟ ଛୁଆ ଦୀର୍ଘ ସମୟ ଧରି ଏଭଳି ଫସି ରହିବା ନିଶ୍ଚୟ ଅନେକ କଷ୍ଟସାଧ୍ୟ ଏବଂ କିଭଳି ତାକୁ ସୁରକ୍ଷିତ ଉଦ୍ଧାର କରାଯିବ ତାହା ହିଁ ବର୍ତ୍ତମାନ ସମୟର ପ୍ରାଥମିକତା।
ଛତିଶଗଡ଼ର ଏହି ଚିତ୍ର ସମସ୍ତଙ୍କୁ ଆଜି ଦିନତମାମ ଗୋଟେ ପ୍ରକାର ବ୍ୟଥିତ କରିଛି ଏବଂ ବହୁବାର ଭାବିବା ପାଇଁ ମଧ୍ୟ ବାଧ୍ୟ କରିଛି। ଅନ୍ୟପଟେ ଛତିଶଗଡ଼ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଯେଉଁ ଅଧିକାରୀମାନେ ବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ରହିଛନ୍ତି ଏବଂ ପୁରା ଘଟଣାର ତତ୍ତ୍ୱାବଧାନ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଅର୍ଥାତ୍ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କ'ଣ ଆବଶ୍ୟକତା ପଡ଼ିପାରେ, ଦରକାର କ'ଣ ପଡ଼ିପାରେ, ସେ ନେଇ ମଧ୍ୟ ଅବଗତ କରିବା ପାଇଁ କହିଛନ୍ତି। ଅର୍ଥାତ୍ ଯେକୌଣସି ପରିସ୍ଥିତିର ବା ଯେକୌଣସି ପରିସ୍ଥିତିରେ ମଧ୍ୟ ରାହୁଲକୁ କିଭଳି ଉଦ୍ଧାର କରାଯିବ, ସେ ନେଇ ଯେକୌଣସି ସହଯୋଗର ଆବଶ୍ୟକତା ଦରକାର, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ, ଅନେକ ବାଧା ବିଘ୍ନ ପ୍ରତିବନ୍ଧକ ସତ୍ତ୍ୱେ ଉଦ୍ଧାରକାରୀ ଦଳ ଲାଗି ରହିଛନ୍ତି କିଭଳି ରାହୁଲକୁ ଉଦ୍ଧାର କରାଯିବ। ଏକ ଟନେଲ ମଧ୍ୟ ଖୋଳାଯାଇଛି, ଅର୍ଥାତ୍ ରାହୁଲ ଯେଉଁ ଗାତ ଦେଇ ଫସି ରହିଛନ୍ତି, ସେହି ଗାତକୁ ସିଧାସଳଖ ପଶି ବାହାର କରିବା ସମ୍ଭବ ନୁହେଁ। ତେଣୁ ଅନ୍ୟ ବାଟ ଦେଇ ଏକ ଟନେଲ ଖୋଳାଯାଇଛି ଏବଂ ସେଇ ରାହୁଲ ଫସି ରହିଥିବା ଜାଗା ପର୍ଯ୍ୟନ୍ତ ଟନେଲ ପହଞ୍ଚିବ ଏବଂ ତାପରେ ତା ମଧ୍ୟ ଦେଇ କିଛି ସୁରକ୍ଷା କର୍ମୀ ବା ଉଦ୍ଧାରକାରୀ ଦଳର କିଛି ସଦସ୍ୟ ଏବଂ ଡାକ୍ତରୀ ଟିମ୍ର ଜଣେ ଦୁଇ ଜଣ ସଦସ୍ୟ ଭିତରକୁ ପଶିବେ ଏବଂ ରାହୁଲକୁ ବାହାରକୁ ନେଇ ଆସିବେ ଏବଂ ତାପରେ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବ। ବୋରୱେଲ୍ ଅପରେସନରେ ଆଉ କିଛି ସମୟ ପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ପ୍ରାୟ 80 ଫୁଟ ତଳେ ଫସି ରହିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର କରିବା ପାଇଁ ଆଉ ମାତ୍ର କେଇ ଫୁଟ ବାକି ଅଛି। ଏ ଖବର ସମସ୍ତଙ୍କ ପାଇଁ ନିଶ୍ଚୟ ଆଶ୍ୱସ୍ତି ଆଣିଦେଉଥିବ ଏବଂ ଆଶା ମଧ୍ୟ ବଢ଼ାଉଥିବ କି ରାହୁଲ ଶୀଘ୍ର ବାହାରକୁ ଚାଲି ଆସିବେ। ବୋରୱେଲ୍ ଠାରୁ ସମାନ୍ତରାଳ ଭାବରେ ଏକ ବିରାଟ ଗାତ ଖୋଳାଯାଇଛି, ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ବୋରୱେଲ୍ର ଗାତ ଯେଉଁ ଜାଗାରେ ଅଛି, ସେ ଜାଗାକୁ ଲାଗି ସମାନ୍ତରାଳ ଭାବରେ ଏକ ବିରାଟ ଗାତ ବା ଟନେଲ ଖୋଳାଯାଇଛି ଏବଂ ସେଇ ଟନେଲ ଯେତେବେଳେ ସିଧା ପହଞ୍ଚିବ, ରାହୁଲ ଯେଉଁଠାରେ ଅଟକି ରହିଛନ୍ତି ସେ ଜାଗାକୁ ପହଞ୍ଚିଲା ପରେ ଟନେଲ ମାଧ୍ୟମ ଦେଇ ରାହୁଲକୁ ଉପରକୁ ଅଣାଯିବ। ଯାହା ବୋରୱେଲ୍ ଗାତରେ ରାହୁଲ ଫସିଛନ୍ତି, ସେଇ ବାଟ ଦେଇ ବାହାର କରିବା କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ରେସ୍କ୍ୟୁ ଅପରେସନରେ ଯେଉଁ ସଦସ୍ୟମାନେ, ଅଧିକାରୀମାନେ ସାମିଲ ଅଛନ୍ତି, ସେମାନେ ଭିନ୍ନ ଚିନ୍ତାଧାରା ନେଇ କାର୍ଯ୍ୟ କରିଛନ୍ତି ଏବଂ ସମାନ୍ତରାଳ ଭାବରେ ବୋରୱେଲକୁ ଲାଗି ଏକ ବିରାଟ ଗର୍ତ୍ତ ଖୋଳାଯାଇଛି, ଅର୍ଥାତ୍ ଟନେଲ ଖୋଳାଯାଇଛି, ଯାହାର ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ସେଇ ଟନେଲ ଯେଉଁ ବୋରୱେଲ ବାଟ ଦେଇ ରାହୁଲ ଫସି ରହିଛନ୍ତି, ସେ ଯାଏଁ ଟନେଲ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଗାତ ଖୋଳା ଜାରି ରହିଛି ଏବଂ ଯେତେବେଳେ ଟନେଲ ରାହୁଲଙ୍କ ନିକଟରେ ପହଞ୍ଚିଯିବ, ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାରକାରୀ ଦଳ ଏବଂ ଡାକ୍ତରୀ ଟିମ୍ର ସଦସ୍ୟ ଯାଇ ବାହାର କରିବେ। ଟନେଲର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ନଳକୂଅର ଅର୍ଥାତ୍ ବୋରୱେଲର ଗାତ ରହିଛି ଏବଂ ତାକୁ ଲାଗିକି ଗୋଟେ ବିରାଟ ଟନେଲ ଖୋଳାଯାଉଛି। ସେଇ ଟନେଲ ଭିତର ଦେଇ ବର୍ତ୍ତମାନ କିଛି ସମୟ ପରେ ରାହୁଲକୁ ଉଦ୍ଧାର କରାଯିବ। ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ର ମଧ୍ୟ ସହାୟତା ନିଆଯାଉଛି ଏବଂ କିଭଳି ଭାବରେ ରାହୁଲଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନ ହୁଏ, ଅର୍ଥାତ୍ ମାଟି ଅତଡ଼ା ନ ଧସେ ବା କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ଦିଗ ପ୍ରତି ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ହୁଏତ ସେଥିପାଇଁ ଆମେ କହିପାରିବା କି କିଛିଟା ରେସ୍କ୍ୟୁ ଅପରେସନରେ ବିଳମ୍ବ ହେଉଛି, କାରଣ ରାହୁଲଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ଯଦି ରେସ୍କ୍ୟୁ ଅପରେସନ ସମୟରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୁଏ, ତାହା ମଧ୍ୟ ବିଡ଼ମ୍ବନାର ବିଷୟ ହୋଇପାରେ। ତେଣୁ ରେସ୍କ୍ୟୁ ଅପରେସନରେ ସାମିଲ ଥିବା ଅଧିକାରୀ ଏବଂ କର୍ମୀ ସମସ୍ତେ ସେ ଦିଗ ପ୍ରତି ମଧ୍ୟ ଦାୟିତ୍ୱବାନ ଏବଂ ଯତ୍ନବାନ ଅଛନ୍ତି। ଅର୍ଥାତ୍ ଟନେଲ ଯେମିତି ରାହୁଲଙ୍କ ନିକଟରେ ପହଞ୍ଚିବା ପରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ଟନେଲ ଯେତେବେଳେ ରାହୁଲ ଯେଉଁଠାରେ ଫସି ରହିଛନ୍ତି, ସମାନ୍ତରାଳ ଭାବରେ ସେଇ ଜାଗାରେ ପହଞ୍ଚିଗଲା ପରେ ରାହୁଲକୁ ବାହାରକୁ ଅଣାଯିବ ଏବଂ ତାପରେ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ପରୀକ୍ଷା କରାଯିବ। ଚାମ୍ପାର ଏ ଦୃଶ୍ୟ ଆଜି ଦିନତମାମ ଚର୍ଚ୍ଚାରେ ରହିଛି ଏବଂ 80 ଘଣ୍ଟାରୁ ଅଧିକ ସମୟ ଧରି ରାହୁଲ ଫସି ରହିଥିବା ବେଳେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କୁହାଯାଉଛି ଉଦ୍ଧାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ କି ଯେଉଁ ଟନେଲରେ ରାହୁଲ ଫସି ରହିଛନ୍ତି, ସେହି ଟନେଲ ସମାନ୍ତରାଳ ଭାବରେ ଆଉ ଏକ ବିରାଟ ଟନେଲ ଖୋଳାଯାଉଛି। ଅର୍ଥାତ୍ ରାହୁଲ ଯେଉଁ ଯେଉଁ ବୋରୱେଲ୍ ଠାରୁ ବୋରୱେଲ୍ରେ ଫସିଛନ୍ତି, ସେଇ ବୋରୱେଲ୍କୁ ଲାଗି ଆଉ ଏକ ବିରାଟ ଟନେଲ୍ ଖୋଲାଯାଇଛି ଏବଂ ସେହି ଟନେଲ୍ ମାଧ୍ୟମ ଦେଇ ଆଉ କିଛି ସମୟ ପରେ ରାହୁଲକୁ ଉଦ୍ଧାର କରାଯିବ। ଆପଣ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ବୋରୱେଲ୍କୁ ଲାଗି ଏକ ବିରାଟ ଟନେଲ୍ କରାଯାଉଛି ଏବଂ ଯେତେବେଳେ ଟନେଲ୍ ଧୀରେ ଧୀରେ ରାହୁଲ ଫସିଥିବା ବୋରୱେଲ୍ ଜାଗାରେ ପହଞ୍ଚିଯିବ, ସେଇ ଟନେଲ୍ ଦେଇ, ବର୍ତ୍ତମାନ ଏଇ ବିରାଟ ଟନେଲ୍ ଦେଇ ରାହୁଲକୁ ପ୍ରଥମେ ବୋରୱେଲ୍ରୁ ଟନେଲ୍କୁ ଅଣାଯିବ ଏବଂ ତାପରେ ଉପରକୁ ଅଣାଯିବ। ଆପଣ ଚିତ୍ର ଦେଖିପାରୁଛନ୍ତି ରାହୁଲ ଯେଉଁଠାରେ ଫସି ରହିଛନ୍ତି ସେଇ ଜାଗାର ଚିତ୍ର, ଅର୍ଥାତ୍ ଅଧା ପାଣିରେ ବୁଡ଼ି ରହିଛନ୍ତି ଏବଂ ମୁହଁରେ ହାତରେ ସବୁଆଡ଼େ ମାଟି ଏବଂ 80 ଘଣ୍ଟାରୁ ଅଧିକ ସମୟ। ନିଶ୍ଚୟ ଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 80 ଘଣ୍ଟାରୁ ଅଧିକ ସମୟ ପାଣି ଭିତରେ ରହିବା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି କି ପୁରା ସୁରକ୍ଷିତ ଉଦ୍ଧାର କରାଯାଇପାରେ। ତେଣୁ ଏ ଗୋଟେ ନିଶ୍ଚୟ ବହୁତ ବଡ଼ କଥା ବା ବିରଳ କଥା ମଧ୍ୟ ଆମେ କହିପାରିବା ଏବଂ ସମସ୍ତଙ୍କର ପ୍ରାର୍ଥନା ମଧ୍ୟ ରାହୁଲଙ୍କ ପାଇଁ ଜାରି ରହିଛି। ପୁରା ଦେଶବାସୀ ରାହୁଲ କିଭଳି ସୁରକ୍ଷିତ ବାହାରିବେ ସେ ନେଇ ପ୍ରାର୍ଥନା ଜାରି ରଖିଛନ୍ତି। ଛତିଶଗଡ଼ ଚାମ୍ପା ଅଞ୍ଚଳର ଏ ଚିତ୍ର ବା ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁରା ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷାକାରୀ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଗାଁ ଲୋକ ବା ପାଖ ଆଖ ଗାଁ ଲୋକଙ୍କର ମଧ୍ୟ ଉପସ୍ଥିତ ରହିଛି ଏବଂ ପୁରା ଗଣମାଧ୍ୟମର ମଧ୍ୟ ଏହି ଖବର ଉପରେ ନଜର ରହିଛି। ରାହୁଲକୁ କିଭଳି ବାହାରକୁ ଅଣାଯିବ, କେମିତି ସୁରକ୍ଷିତ ରାହୁଲ ବାହାରକୁ ବାହାରିବେ। ଦୀର୍ଘ 80 ଘଣ୍ଟା ଧରି ରାହୁଲ ଏଇଭଳି ଭାବରେ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ଦୀର୍ଘ ସମୟ ଧରି ଜାରି ରହିଛି। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଉଦ୍ଧାରକାରୀ ଦଳ କେଉଁଠି ହାର ମାନି ନାହାନ୍ତି। କିଭଳି ଟନେଲ୍ ମାଧ୍ୟମ ଦେଇ ରାହୁଲଙ୍କ ନିକଟରେ ପହଞ୍ଚିବେ ସେ ନେଇ ଚେଷ୍ଟା ଜାରି ରହିଛି। ଆପଣ ଦେଖୁଥିବା ଟନେଲ୍, ଯେତେବେଳେ ଟନେଲ୍ଟି କେତେ ଫୁଟ ବା କିଛି ମିଟର ଖୋଲାଯାଇଥିଲା, ତାପରେ ଏକ ବିରାଟ ପଥର ବାହାରିଥିଲା ଏବଂ ପଥର ପରେ ଟନେଲ୍ ଖୋଳିବା ମଧ୍ୟ ସମ୍ଭବ ହୋଇନଥିଲା। ତା ସତ୍ତ୍ୱେ ମଧ୍ୟ ହାର ମାନିନଥିଲେ ଉଦ୍ଧାରକାରୀ ଟିମ୍ ଏବଂ ଟନେଲ୍ର କିଛିଟା ଦିଗ ପରିବର୍ତ୍ତନ କରାଯାଇଥିଲା ଏବଂ ପୁଣି ଥରେ ଟନେଲ୍ ଆଗକୁ ବଢ଼ିଛି। ଆଉ କୁହାଯାଉଛି ଆଉ କେଇ ଫୁଟର ବ୍ୟବଧାନ, ଅର୍ଥାତ୍ ବୋରୱେଲ୍ ଭିତରେ ଖସି ରାହୁଲ ଯେଉଁଠାରେ ଫସି ରହିଛନ୍ତି, ସମାନ୍ତରାଳ ଭାବରେ ଖୋଲାଯାଉଥିବା ଟନେଲ୍ ଆଉ କିଛି ସମୟ ପରେ ରାହୁଲଙ୍କ ନିକଟରେ ପହଞ୍ଚିବ ଏବଂ ପ୍ରଥମେ ବୋରୱେଲ୍ ଗାତରୁ ଟନେଲକୁ ଅଣାଯିବ ରାହୁଲକୁ ଏବଂ ଟନେଲ ମାଧ୍ୟମ ଦେଇ ରାହୁଲକୁ ବାହାରକୁ କଢ଼ାଯିବ। ବର୍ତ୍ତମାନ ସୂଚନା ମୁତାବକ ବାହାରେ ମେଡ଼ିକାଲ ଟିମ୍ ଅର୍ଥାତ୍ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ରାହୁଲକୁ ବାହାରକୁ ଆସିବା ମାତ୍ରେ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଯେକୌଣସି ପରିସ୍ଥିତିର କେମିତି ମୁକାବିଲା କରାଯିବ, ରାହୁଲକୁ ସାଙ୍ଗେ ସାଙ୍ଗେ କିଭଳି ଯଦି ଆବଶ୍ୟକତା ପଡ଼େ ଡାକ୍ତରଖାନାରେ ଭର୍ତ୍ତି କରାଯିବ, କିଭଳି ଚିକିତ୍ସା ବ୍ୟବସ୍ଥା ଆପଣାଯିବ, ସେ ନେଇ ତମାମ ପ୍ରସ୍ତୁତି ପୂର୍ବରୁ ହୋଇସାରିଛି ଏବଂ ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କୁହାଯାଉଛି ଆଉ କିଛି ସମୟର ଅପେକ୍ଷା, ଟନେଲ ରାହୁଲଙ୍କ ପାଖରେ ପହଞ୍ଚିବ, ଅର୍ଥାତ୍ ଯେଉଁ ଟନେଲ ଖୋଲାଯାଉଛି ସମାନ୍ତରାଳ ଭାବରେ ବୋରୱେଲରେ ଯେଉଁଠି ଫସିଛନ୍ତି ରାହୁଲ, ପାଖାପାଖି ସେଇ ଜାଗାକୁ ଟନେଲ ପହଞ୍ଚିବା ପାଇଁ ମାତ୍ର ଆଉ କିଛି ସମୟର ଅପେକ୍ଷା। ତାପରେ ରାହୁଲକୁ ବୋରୱେଲରୁ ଟନେଲକୁ ଅଣାଯିବ ଏବଂ ତାପରେ ରାହୁଲକୁ ବାହାରକୁ ଅଣାଯିବ।